ଓଡ଼ିଶାରେ ସୁପରଫୁଡ୍ ସ୍ପିରୁଲିନା ଚାଷ, ବିଶ୍ୱ ବଜାରରେ ଚାହିଦା ଢେର ଅଧିକ। ପାଣି ଭର୍ତ୍ତି ବିଶାଳ କୁଣ୍ଡ, କୁଣ୍ଡ ପାଣିରେ ଭର୍ତ୍ତି ହୋଇଛି ସବୁଜ ଶୈବାଳ। ପାଣି ପ୍ରଦୂଷିତ ନୁହେଁ, ଏଠାରେ ଚାଲିଛି ଶୈବାଳ ଚାଷ ବା ସ୍ପିରୁଲିନା ଫାର୍ମିଂ। ଏହି ଶୈବାଳ ବିଶ୍ୱର ସବୁଠୁ ଶକ୍ତିଶାଳୀ ଭିଟାମିନ୍ର ଉତ୍ସ। ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଆଖୁପଦର ଗାଁରେ 5 ଏକର ଜାଗାରେ ସ୍ପିରୁଲିନା ଚାଷ କରୁଛନ୍ତି IT professional ପବିତ୍ର ସାହୁ।
ମୁଁ ଆଉ ମୋର ୱାଇଫ୍ ଆମେ ବହୁତ ବର୍ଷ ଧରିକି ଇଣ୍ଡିଆ ବାହାରେ ଥିଲୁ, ତ ବହୁତ କଣ୍ଟ୍ରିରେ ଆମେ ୟାକୁ ସବୁ ଦେଖିଲୁ, ଆମେ ଏଗୁଡ଼ା ସବୁ ଖାଇଲୁ। ଆମ କଣ୍ଟ୍ରିରେ ମାନେ ଏତେଟା ଯଦିଓ ଆକ୍ସେପ୍ଟେବିଲିଟି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ତ ଆମର ସେଇଠୁ ଇଣ୍ଟରେଷ୍ଟ ହେଲା ଯେ କୋଭିଡ଼ ପରେ ପରେ ଲୋକମାନଙ୍କର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ କମିଯାଉଛି ଖାଦ୍ୟରେ, ଆଉ ସେଥିପାଇଁ ଆମେ କହିଲୁ ଯେ ଗୋଟେ ଏଇ ପ୍ରକାର ଗୋଟେ ସେଇଟା ଗୋଟେ ହାଇଟେକ୍ ଜିନିଷ, ଟିକେ ରିସ୍କି, ବଟ୍ ଆମେ ଭାବିଲୁ ଯେ ଆମେ ସେଇ ରିସ୍କଟା ନେବୁ।
ସ୍ପିରୁଲିନାକୁ ସୁପର ଫୁଡ୍ ମାନ୍ୟତା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ପୁଷ୍ଟିହୀନତା ଦୂର କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିର ଅମୋଘ ଔଷଧ। ଔଷଧ ତ ନୁହେଁ, ଏକ ପ୍ରକାର ଖାଦ୍ୟ। ଏହାକୁ କ୍ୟାପସୁଲ, ଟ୍ୟାବଲେଟ୍ ଓ ପାଉଡର ଭାବେ ନିଜସ୍ୱ କମ୍ପାନୀରେ ପ୍ୟାକେଟ୍ କରି ଦେଶ ତଥା ବିଶ୍ୱ ବଜାରରେ ବ୍ୟବସାୟ ଆରମ୍ଭ କରିଛନ୍ତି ପବିତ୍ର ସାହୁ। ବିଶ୍ୱରେ ବଢୁଛି ସ୍ପିରୁଲିନାର ଚାହିଦା। ପଲି ହାଉସ୍ର 18ଟି କୁଣ୍ଡରେ ସ୍ପିରୁଲିନା ଚାଷ, ବାର୍ଷିକ 75 ଟନ୍ ଅମଳ କ୍ଷମତା, ବାର୍ଷିକ 10ରୁ 15 ଟନ୍ କ୍ୟାପସୁଲ, ଟ୍ୟାବଲେଟ୍ ପ୍ରସ୍ତୁତ। ଭାରତରେ ସ୍ପିରୁଲିନାର କିଲୋ ପ୍ରତି ଦର 1400ରୁ 1600 ଟଙ୍କା। ଆନ୍ତର୍ଜାତିକ ବଜାରରେ କିଲୋ ପିଛା ଦର 3000ରୁ 7000 ଟଙ୍କା। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଖୋର୍ଦ୍ଧା ଉତ୍ପାଦିତ ସ୍ପିରୁଲିନାର ଚାହିଦା ବଢ଼ିବାରେ ଲାଗିଛି। ଅଷ୍ଟ୍ରେଲିଆ ଓ ୟୁରୋପୀୟ ଦେଶ ସହ ରପ୍ତାନୀ ପାଇଁ କଥାବାର୍ତ୍ତା ସରିଥିବା ବେଳେ ଆଗକୁ ଆମେରିକା ସହ ବ୍ୟବସାୟ ଲକ୍ଷ୍ୟ ରଖିଛନ୍ତି ପବିତ୍ର।
ଆମେ ଆମର ଗୋଟେ ବ୍ରାଣ୍ଡ କରିଛୁ, ତା ନାଁ ହେଉଛି ସ୍ପାଇରା ବେଦା। ସୋ ସେଇ ବ୍ରାଣ୍ଡରେ ଆମେ ଲୋକାଲି ତ କନଜ୍ୟୁମରମାନଙ୍କୁ ବିକ୍ରି କରିବୁ, ତାପରେ ଆମେ ବିଜନେସ୍ ଟୁ ବିଜନେସ୍ ମଧ୍ୟ ବିକ୍ରି କରିବା ପ୍ଲାନ୍ ରଖିଛୁ, ଯେଉଁଟାକି ଇଣ୍ଡିଆନ୍ ବିଜନେସମ୍ୟାନ୍ ବା ଏକ୍ସପୋର୍ଟ, ଆମର ଏକ୍ସପୋର୍ଟରେ ମେନ୍ ଇଣ୍ଟରେଷ୍ଟ ଅଛି।
ସ୍ପିରୁଲିନା ଗୋଟେ ନିଆରା ଜିନିଷ, ଯେଉଁଟାକି ହେଉଛି ଆମକୁ ତାକୁ କୁହାଯାଏ ଶୈବାଳ ବା ଆଲଗି। ସେଇଟାର ବହୁତ ପୋଷକ ତତ୍ତ୍ୱ ବହୁତ ଭର୍ତ୍ତି ହେଇକି ଅଛି ସ୍ପିରୁଲିନାରେ। ସେଇଥିପାଇଁ ମହାକାଶଠୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ସବୁଠି ତା'ର ଚର୍ଚ୍ଚା ଅଛି। ନାସା ତାକୁ ୟୁଜ୍ କରୁଛି। ଆମର ସ୍ପାଇରାବେଦା ଅଣ୍ଡରରେ ଆମେ ଯେଉଁ ସ୍ପିରୁଲିନା ପ୍ରଡ୍ୟୁସ୍ କରୁଛୁ, ଆମେ କ୍ୟାପସୁଲ୍ ଫର୍ମରେ ତାକୁ କରୁଛୁ, ଟ୍ୟାବଲେଟ୍ ଫର୍ମ ବି କରୁଛୁ ଆଉ ପାଉଡ଼ର ଫର୍ମ ବି କରୁଛୁ। ଆଣ୍ଡ ଏସବୁ ଜିନିଷ ଆମେ ପୁରା ଉନ୍ନତ ମାନର ରଖିବାକୁ ଚେଷ୍ଟା କରିଛୁ।
ସ୍ପିରୁଲିନାର ବଢୁଛି ବ୍ୟବସାୟ, ବର୍ଷକୁ 2 କୋଟିରୁ ଅଧିକ ଲାଭ। ଆଖୁପଦର ଗାଁରେ 11 କୋଟି ଟଙ୍କା ବ୍ୟୟରେ ଚାଲିଛି ସ୍ପିରୁଲିନା ଫାର୍ମିଂ। ଏଥିରେ ପାଖାପାଖି 32 ଜଣ କର୍ମଚାରୀ ଓ 5 ଜଣ କୃଷି ବୈଜ୍ଞାନିକ କାମ କରୁଛନ୍ତି। ବାର୍ଷିକ 4ରୁ 5 କୋଟି ଟଙ୍କାର ରୋଜଗାର ଲକ୍ଷ୍ୟ ରଖିଥିବା ବେଳେ 2ରୁ 2.5 କୋଟି ଲାଭ ହେବ ବୋଲି କହିଛନ୍ତି ପବିତ୍ର ସାହୁ। ଭାରତୀୟ ବଜାରରେ ସ୍ପିରୁଲିନା ଚାହିଦା ଗତ 5ରୁ 7 ବର୍ଷ ହେବ ବଢୁଛି। ଦେଶରେ 22ରୁ 23ଟି ବଡ଼ ବଡ଼ କମ୍ପାନୀ ସ୍ପିରୁଲିନା ବିକ୍ରି କରୁଛନ୍ତି, କିନ୍ତୁ ଚାଷ କରୁନାହାନ୍ତି। ତେଣୁ ଖୋର୍ଦ୍ଧାରେ ଭଲ ଗ୍ରେଡର ସ୍ପିରୁଲିନା ଚାଷ ବେଶ୍ ଲାଭଦାୟକ ହୋଇଛି।
ମେସିନ୍ ପ୍ରଡକ୍ସନ୍ କଲା ପରେ ଇଚ୍ ଟ୍ୟାବଲେଟ୍ରୁ, ଇଚ୍ ବ୍ୟାଚ୍ର ଟ୍ୟାବଲେଟ୍କୁ ଆମେ ଟେଷ୍ଟିଂ କରୁ, ତାର ୱେଟ୍ ଠିକ୍ ଅଛି ନା ନାହିଁ, ତାର ହାର୍ଡ଼ନେସ୍କୁ ଠିକ୍ ଅଛି ନା ନାହିଁ, ଦେନ୍ ସେଇଟା ଆମ ବଡ଼ିରେ ଠିକ୍ରେ ଡିଜଲ୍ଭ କରୁଛି ନା ନାହିଁ। ତାକୁ ଆମେ ପାଣିରେ ପକେଇ, ଡିଜଲ୍ୟୁସନ୍ ଆପାରେଟସ୍ରେ ପକେଇକି ତାକୁ ଆମେ ଦେଖୁ ଯେ ସେଇଟା ଠିକ୍ରେ ମିଶୁଛି ନା ନାହିଁ। ଦେନ୍ ସେଇଟା ଠିକ୍ ଆମର ପାରାମିଟର ଭିତରେ, ଟାଇମ୍ ଆମର ଯେଉଁ ଯାହା ରେଗୁଲେସନ୍ସ ଅଛି ଗଭର୍ଣ୍ଣମେଣ୍ଟର, ଆମର ଯେଉଁ ଏଫଏସଏସଆଇର, ସେଇ ଭିତରେ ଯଦି ସେ ଡିଜଲ୍ଭ କରିଗଲା, ତାହେଲେ ଆମେ ଜାଣୁ ଯେ this is good for human consumption.
ଆମର 1 kg of ଭେଜିଟେବଲ୍ରେ ଯେତେ ନ୍ୟୁଟ୍ରିସନ୍ ଅଛି, ସେ ଏକ୍ଜାକ୍ଟ ସେତିକି ନ୍ୟୁଟ୍ରିସନ୍ ଆମର 1 ଗ୍ରାମ ଅଫ୍ ସ୍ପିରୁଲିନା କ୍ୟାପସୁଲ୍ରେ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ପାଉଡ଼ର ଫର୍ମ ବି ଆସୁଛି। ତାକୁ ଆମେ ଡାଲି କିମ୍ବା ଛୁଆମାନେ ନର୍ମାଲି ଖାଇପାରନ୍ତିନି ନା ଟ୍ୟାବଲେଟ୍ ସବୁ, ଆଉ ଯେଉଁ ଛୁଆମାନଙ୍କର ମାଲ୍ ନ୍ୟୁଟ୍ରିସନ୍ ସିଷ୍ଟମ୍ ରହୁଛି, ଏସବୁରେ ଆମେ ଡାଲି, ଲସି, କ୍ଷୀର ଏସବୁରେ ଗୋଳେଇକି 1 ସ୍ପୁନ୍ ଆରାଉଣ୍ଡ ଦେଇପାରିବା।
କୁହାଯାଏ 1 ଗ୍ରାମ ସ୍ପିରୁଲିନା 1 କେଜି ପରିବା ସହ ସମାନ। କେବଳ ଖୋର୍ଦ୍ଧା ନୁହେଁ, ରାୟଗଡ଼ା, ସୁନ୍ଦରଗଡ଼ରେ ମଧ୍ୟ ଏବେ ସ୍ପିରୁଲିନା ଚାଷ କରାଯାଉଛି। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।